ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଗର୍ଭଣା ସଂକ୍ରାନ୍ତି। ଆଜି ଯେକୌଣସି ବ୍ୟକ୍ତି ଯାହା ମାଗିବ, ତ ଭଗବାନ କହୁଛନ୍ତି ଯେ ଗର୍ଭଣା ସଂକ୍ରାନ୍ତିରେ ଯାହା ମନସ୍କାମନା କରିବ ତାହା ପୂରଣ ହୋଇଥାଏ। ତ ମୋ ମନସ୍କାମନା ଥିଲା, ମୋ ନିଜ ପାଇଁ କିଛି ନାହିଁ ଭାଇ, ପ୍ରେମାନନ୍ଦ ମହାରାଜଙ୍କର ଦେହ ଯେଉଁ ଅସୁସ୍ଥ ଅଛି ତାକୁ ସୁସ୍ଥ କରିଦିଅନ୍ତୁ। କାହିଁକି ନା ଭାଇ, ତାଙ୍କ ଭିଡ଼ିଓ ଦେଖିକି, ତାଙ୍କ ବାର୍ତ୍ତା ଯେଉଁଭଳି ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ଚେଞ୍ଜ ହେଉଛନ୍ତି, ବହୁତ ଲୋକଙ୍କୁ ସେ ଚେଞ୍ଜ କରିଦେଇଛନ୍ତି। ତ ସେଇଭଳି ଭାବରେ ସେଥିପାଇଁ ମୁଁ 1,25,000 ଜପିବି ବୋଲିକି ଆପଣମାନଙ୍କ ଆଗରେ ଭିଡ଼ିଓ ରଖିଥିଲି। ଆଉ ଗୋଟିଏ କଥା କହିଥିଲି, ଆପଣମାନଙ୍କର ମୋ ସହିତ ଆପଣମାନଙ୍କର ବି ନିହାତି ଭାବରେ ଭଗବାନ ପାଖରେ ପ୍ରାର୍ଥନା କରିବା ଦରକାର। ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ସୀତାରାମ ଲେଖନ୍ତୁ, କାହିଁକି ନା ଭାଇ ମୁଁ ଏକୁଟିଆ ନୁହେଁ, ମୋ ସାଥିରେ ଆପଣମାନେ ବି ସାମିଲ ହୁଅନ୍ତୁ। ତ ତେଣୁକରି ଜଣେ ଭାଇ ଲେଖିଥିଲେ ସୀତାରାମ, ସୀତାରାମ ଲେଖିଥିଲେ, ଆଉ ବାକି କୌଣସି ଭାଇ ଲେଖିନଥିଲେ। କିଛି କଥା ନାହିଁ ଭାଇ, ସେଇଟା ତ ଆପଣଙ୍କର ସ୍ୱଇଚ୍ଛା। ଆଉ ମୋ ଇଚ୍ଛା ହେଲା ଯେ ନାଇଁ, ମୁଁ ଜଣେ ସାଧୁଙ୍କ ପାଇଁ ନିହାତି ଭାବରେ ଭଗବାନ ପାଖରେ ପ୍ରାର୍ଥନା କରିବା ଦରକାର। କାହିଁକିନା ମୋ ଜୀବନରେ କିଛି ନା ଆମେ ଭାଇ ଏମିତି ସାଧୁ ହେଇପାରିବା ନାହିଁ କି ଆମେ ସେଭଳିଆ ତାଙ୍କ ପାଦଧୂଳିକୁ ବି ସମାନ ହେଇପାରିବା ନାହିଁ। ଆମେ ଜଣେ ଅଯୋଗ୍ୟ ଭାଇ, ତ ଯୋଗ୍ୟ ନୁହେଁ। ତ ତେଣୁକରି ଆଶା କରୁଛି ଯେ ଭଗବାନଙ୍କର ମହିମାରୁ କେମିତି ସେ ଠିକ୍ ହେଇଯାଆନ୍ତୁ। ଆଉ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ନ ଲେଖନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓ ଜପା ବର୍ତ୍ତମାନ 15,000 ପାଖାପାଖି ହେଇଗଲାଣି। କାହିଁକିନା ଆପଣ ଭାବୁଥିବେ ଯେ ଏଇଟା ଫ୍ରଡ଼୍ ଭଣ୍ଡ ହେଇଥିବ। ତ ତେଣୁକରି କାହା ଚିନ୍ତାଧାରାକୁ ତ କିଛି ମାନେ ଚେଞ୍ଜ କରିଦେଇ ପାରିବାନି। ଯଦି ଆପଣ ଠିକ୍ ଭାବୁଥାନ୍ତେ, ତାହେଲେ ନିହାତି ଭାବରେ ସୀତାରାମ ଲେଖିଥାନ୍ତେ। କିନ୍ତୁ ଭୁଲ ଭାବୁଛନ୍ତି ବୋଲିକା କି ଭ୍ୟୁ ଚକ୍ରରେ ଭିଡ଼ିଓ ବନଉଛି ବୋଲି ଭାବୁଛନ୍ତି, ନାଇଁ ଭାଇ, ଆପଣଙ୍କର ଭ୍ୟୁ ଆପଣଙ୍କ ପାଖରେ ରଖନ୍ତୁ, ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ମୋର ଯେଉଁଟା ମୁଁ କହିଛି, ମୋର ସେଇ ଗୋଟା ଆବଶ୍ୟକ। ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ।